ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓରେ ଆପଣମାନଙ୍କ ରହିଛି ସେଇଭଳି 10ଟି ଇଣ୍ଟରେଷ୍ଟିଂ ଓଡିଆ ଜେନେରାଲ ନଲେଜର ପ୍ରଶ୍ନ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଥିବା ସମସ୍ତ ପ୍ରଶ୍ନ କାଫି ନଲେଜେବୁଲ୍ ରହିବ ଆଉ ଆପଣଙ୍କର ନିହାତି କୌଣସି ନା କୌଣସି କାର୍ଯ୍ୟରେ ଆସିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଏଭଳି କେଉଁ ପକ୍ଷୀ ରହିଛି ଯିଏ କେବଳ ନୀଳ ରଙ୍ଗ ହିଁ ଦେଖିପାରିଥାଏ? ଏଭଳି କେଉଁ ପକ୍ଷୀ ଅଛି ଯିଏ କେବଳ ନୀଳ ରଙ୍ଗ ଦେଖିପାରିଥାଏ? ତ ଏହାର ଆନ୍ସର ହେଉଛି ପେଚା। ପେଚା କେବଳ ନୀଳ ରଙ୍ଗ ହିଁ ଦେଖିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସୁସ୍ଥ ବ୍ଲୁ ହ୍ୱେଲ୍ ମାଛର ଓଜନ ପ୍ରାୟ କେତେ ହୋଇଥାଏ? ଗୋଟେ ସୁସ୍ଥ ବ୍ଲୁ ହ୍ୱେଲ୍ ମାଛର ଓଜନ ପ୍ରାୟ କେତେ ହୋଇଥାଏ? ତ ଏହାର ଉତ୍ତର ହେଉଛି ପ୍ରାୟ 30ଟି ହାତୀଙ୍କ ଓଜନ ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ତିନୋଟି ହୃଦୟ ରହିଅଛି? କେଉଁ ଜୀବର ତିନୋଟି ହୃଦୟ ରହିଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ପରେ କାହାକୁ ସବୁଠାରୁ ଅଧିକ ବୁଦ୍ଧିମାନ ଜୀବ ବୋଲି ମନାଯାଇଥାଏ? ମନୁଷ୍ୟ ପରେ କାହାକୁ ସବୁଠାରୁ ଅଧିକ ବୁଦ୍ଧିମାନ ଜୀବ ବୋଲି ମନାଯାଇଥାଏ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଡଲଫିନ୍ ମାଛକୁ। ପରବର୍ତ୍ତୀ ପ୍ରଶ୍ନ, ଏଭଳି କେଉଁ ଜୀବ ରହିଛି ଯାହାର ଗୋଟିଏ ଆଖି ଖରାପ ହେବା ପରେ ଅନ୍ୟ ଗୋଟିଏ ଆଖି ଆସିଯାଇଥାଏ? ତ ଏହାର ଆନ୍ସର ହେଉଛି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୁଢିଆଣି କେତେ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ବଞ୍ଚି ପାରିଥାଏ? ଗୋଟିଏ ବୁଢିଆଣି ବା ସ୍ପାଇଡର କେତେ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ବଞ୍ଚି ପାରିଥାଏ? ତ ଏହାର ଉତ୍ତର ହେଉଛି ପ୍ରାୟ 7 ମାସରୁ 8 ମାସ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଲେଇ କେତେ ପ୍ରକାର ଆବାଜ ବାହାର କରିପାରିଥାଏ? ଗୋଟେ ବିଲେଇ ପ୍ରାୟ କେତେ ପ୍ରକାର ଆବାଜ ବାହାର କରିପାରିଥାଏ? ତ ଏହି ପ୍ରଶ୍ନର ଉତ୍ତର ପ୍ରାୟ 1000 ପ୍ରକାର ଆବାଜ ବାହାର କରିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକୀୟ ହାତୀର ମୁହଁରେ କେତୋଟି ଦାନ୍ତ ରହିଥାଏ? ଆଫ୍ରିକୀୟ ହାତୀର ମୁହଁରେ କେତୋଟି ଦାନ୍ତ ରହିଥାଏ? ତ ଏହାର ଉତ୍ତର ହେଉଛି 4ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆକାଶକୁ ଦେଖିପାରି ନଥାଏ? କେଉଁ ଜୀବ ଆକାଶକୁ ଦେଖିପାରି ନଥାଏ? ତ ଏହାର ଆନ୍ସର ହେଉଛି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ଏଭଳି କେଉଁ ପକ୍ଷୀ ଅଛି ଯିଏ ଘୋଡ଼ା ଠାରୁ ଅଧିକ ବେଗରେ ଦୌଡ଼ି ପାରିଥାଏ? ଏଭଳି କେଉଁ ପକ୍ଷୀ ଅଛି ଯିଏ ଘୋଡ଼ା ଠାରୁ ମଧ୍ୟ ଅଧିକ ବେଗରେ ଦୌଡ଼ି ପାରିଥାଏ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଶୁତୁରମୁର୍ଗ ବା ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ବି ନାହିଁ? କେଉଁ ଫଳର ଚୋପା ନାହିଁ କି ମଞ୍ଜି ବି ନାହିଁ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ତୁତୁକୋଳି ବା ମାଲବରୀ ନାମକ ଏକ କୋଳି।